ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ନୂଆବର୍ଷ ଆରମ୍ଭ କରିଛନ୍ତି 2 ଲକ୍ଷରୁ ଅଧିକ ଭକ୍ତ। ସେପଟେ ନୂଆବର୍ଷରେ ପୁରୀ ଆସିଲେନି କୌଣସି ବି ଭିଭିଆଇପି। ଆଜି ଶ୍ରୀମନ୍ଦିର ନିକଟରେ ବା ଶ୍ରୀମନ୍ଦିରକୁ ଆସି କୌଣସି ଭିଆଇପି ଦର୍ଶନ କରୁଥିବାର ଦେଖିବାକୁ ମିଳିଲେ ନାହିଁ। ସବୁ ସାଧାରଣ ଭକ୍ତ ହିଁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଆଉ ମନ୍ଦିର ବାହାରେ ଏଥିପାଇଁ ଲମ୍ବା ବାରିକେଡର ବ୍ୟବସ୍ଥା କରାଯାଇଥିଲା। ହୋଲ୍ଡିଂ ଏରିଆ, ଦର୍ଶନ ପାଇଁ ସିଂହଦ୍ୱାରରେ ହ୍ୟୁମାନ ଚେନ୍ କରାଯାଇଥିଲା। ମନ୍ଦିର ଭିତରେ ପ୍ରଥମ କରି ବେଢ଼ା କ୍ଲିୟରାନ୍ସ ଟିମ୍ ମଧ୍ୟ କରାଯାଇଥିଲା ବ୍ୟବସ୍ଥା ଏଥର, ଯେଉଁଥିପାଇଁ ଆଜି ନୂଆବର୍ଷରେ ଏତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ସଠିକ୍ ଭାବରେ ପରିଚାଳନା କରାଯାଇପାରିଛି ଏବଂ ଏସବୁ ଫଳପ୍ରଦ ହୋଇଥିବା କୁହାଯାଇଛି। ଭୋର 1:40ରୁ ଦ୍ୱାରଫିଟା ହୋଇ ଦିନ 11ଟା ସୁଦ୍ଧା 2 ଲକ୍ଷ ଭକ୍ତ ଦର୍ଶନ କରିଛନ୍ତି। 2025 ମସିହା ଏକ ପରୀକ୍ଷାର ବର୍ଷ ଥିଲା, ଅନେକ ଚ୍ୟାଲେଞ୍ଜ ଥିଲା। ରଥଯାତ୍ରା ସୁପରିଚାଳନା ଓ ରତ୍ନଭଣ୍ଡାର ମରାମତି ଆଉ ଏକ ଚ୍ୟାଲେଞ୍ଜ ଥିଲା। 2026ରେ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ଚୂଡ଼ାନ୍ତ ଏସ୍ଓପି ଆସିଲେ ତାହା ମଧ୍ୟ କରାଯିବ। ସେବାୟତଙ୍କ ଅକୁଣ୍ଠ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ବହୁତ ବଡ଼। ଆମେ ତ ରାତି 4ଟାରୁ, 3:30ରୁ ଆସିକି ଏଠି ଲାଇନରେ ଅଛୁ। ସୁବିଧା, ହଁ, ବହୁତ। ଏ ବର୍ଷ ବହୁତ ଟିକେ ସୁବିଧା ଲାଗୁଛି ଆଜ୍ଞା।
କାହିଁକି ଆଜି ଦର୍ଶନ ହବ ଜଗନ୍ନାଥ?
ଆଉ ପ୍ରତ୍ୟେକ ବର୍ଷ ଆମେ ଆସୁ।
2003ରୁ ପ୍ରତ୍ୟେକ ନୂଆ ବର୍ଷରେ ଆସୁଛି ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ।
ନୂଆ ବର୍ଷ ଏକ ନୂଆ ଲାଗୁଛି?
ହଁ, ବହୁତ ପରିବର୍ତ୍ତନ ହେଇଛି। ଗତ ବର୍ଷ ଆମେ ଆସିଥିଲୁ, କିନ୍ତୁ ଗୋଟେ ଅସୁବିଧାରୁ ଦେଖିପାରିନଥିଲୁ। ଏଥର ବହୁତ ଭଲ ଲାଗୁଛି।
କେମିତି ଲାଗେ ଜଗନ୍ନାଥଙ୍କ ଦର୍ଶନ କରିବା ନୂଆ ସକାଳ?
ବହୁତ ଭଲ ଲାଗେ, କାରଣ ଆମେ ବହୁତ ଆଶା ନାହିଁ, ମାନେ ଭଗବାନଙ୍କୁ ବହୁତ ଇଏ କରିକି ଆସିଥିଲୁ। ତାପରେ ବହୁତ କଷ୍ଟରେ ବି ଆସିଛୁ ଆମେ ପୁରା ଛୁଆମାନଙ୍କୁ ଧରିକି ଏତେ ବାଟ।
କେତେ ସମୟ ଲାଗିଲା ବାରିକେଡରେ ଆସିବା ପାଇଁ?
4 ଘଣ୍ଟା ଲାଗିଲା, 4-5 ଘଣ୍ଟା ଲାଗିଲା।
ଆଜି ଠାକୁରଙ୍କ ଦର୍ଶନ କରି ବହୁତ ଆନନ୍ଦ ଲାଗୁଛି। ପିଲା ଛୁଆଙ୍କୁ ନେଇକି ଆମେ ଆସିଛୁ ପରିବାର ସହିତ। ଆଉ ରାତି 12ଟାରୁ ଆସିକିଣି ଲାଇନରେ ଯୋଉ କୁହୁଡ଼ି ଫୁହୁଡ଼ି ଶୀତରେ ଆମେ ଛୁଆଙ୍କୁ ନେଇକି ଏଠି ଆସିକି ବସିଛୁ ଟିକେ ଠାକୁରଙ୍କ ଦର୍ଶନ କରିବୁ ବୋଲିକି। ଠାକୁର ସମସ୍ତିକି ନୂଆ ବର୍ଷରେ ଭଲ ରଖନ୍ତୁ।
ଭକ୍ତ ଶ୍ରଦ୍ଧାଳୁ ଆଜି ନୂଆବର୍ଷର ପ୍ରଥମ ଦିନରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଇଂରାଜୀ ନୂଆବର୍ଷର ପ୍ରଥମ ଦିନରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି ରାଜ୍ୟ ଭିତରର ବା ବିଭିନ୍ନ ଜିଲ୍ଲାରୁ। ତା ସହିତ ରାଜ୍ୟ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକଙ୍କର ଆଜି ସୁଅ ଛୁଟିଥିଲା ଶ୍ରୀକ୍ଷେତ୍ର ପୁରୀକୁ। ମହାପ୍ରଭୁଙ୍କର ଆଜି ଦର୍ଶନ କରି ସମସ୍ତେ ଆଶିଷ ଭିକ୍ଷା କରିଛନ୍ତି। ଏହା ସହିତ ଏ ପୁରା ଚଳିତ ବର୍ଷ ସମସ୍ତଙ୍କ ପାଇଁ ଭଲ ଯାଉ, ସମସ୍ତଙ୍କ ପାଇଁ ମଙ୍ଗଳ ହେଉ ବୋଲି ସମସ୍ତେ ଆଜି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଆଜି ତମାମ ବ୍ୟବସ୍ଥା କରାଯାଇଥିଲା। ଆପଣ ଦେଖୁଛନ୍ତି ଏ ଯେଉଁ ଆକାଶ ମାର୍ଗରୁ ବା ଡ୍ରୋନ୍ର ଚିତ୍ର, କେମିତି ମେଡ଼ିକାଲ ଛକ ପରଠାରୁ ଯେଉଁ ଲମ୍ବା ବାରିକେଡର ବ୍ୟବସ୍ଥା କରାଯାଇଥିଲା, ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଯେଉଁ ବାରିକେଡ ହେଇଥିଲା, କେମିତି ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଏହି ଧାଡ଼ିରେ ହିଁ ଯାଇପାରିବେ, ଅର୍ଥାତ୍ ଭିଡ଼ କେଉଁ ଜାଗାରେ ବି ପରିଲକ୍ଷିତ ହେବ ନାହିଁ, ସେଥିପାଇଁ ଲମ୍ବା ବାରିକେଡ ବ୍ୟବସ୍ଥା କରାଯାଇଥିଲା। ପୁରା ସେଡ୍ ହେଇଥିଲା ବାରିକେଡ ଗୁଡ଼ିକ ଏବଂ ଏ ସେଡ୍ ଭିତରେ ହିଁ ବା ଏଇ ବାରିକେଡ ଭିତରେ ହିଁ ସମସ୍ତେ ଆଗକୁ ଯାଇଥିଲେ, ଟେଣ୍ଟ ଭିତରେ ଆଗକୁ ଯାଇଥିଲେ ଏବଂ ଇଏ ଲମ୍ବା ବାରିକେଡ ଭିତରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆଜି ଶୃଙ୍ଖଳିତ ଭାବରେ, ଯଦିଓ ଅପେକ୍ଷାର ସମୟ ଟିକେ ଲମ୍ବା ଥିଲା, ଅଧିକ ସମୟ ଧରି ବାରିକେଡରେ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା, ଧୀରେ ଧୀରେ ବାରିକେଡରେ ଆଗକୁ ସେମାନେ ବଢ଼ୁଥିଲେ, କିନ୍ତୁ ଶୃଙ୍ଖଳିତ ଭାବରେ ସମସ୍ତେ ଆଜି ଦର୍ଶନ କରିପାରିଛନ୍ତି। କୁହାଯାଉଛି କି ଯେଉଁ ଲମ୍ବା ବାରିକେଡର ବ୍ୟବସ୍ଥା ହୋଇଥିଲା, ତା ସହିତ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପୂର୍ବରୁ ମଧ୍ୟ ଗତକାଲି ଆମେ ଦେଖିଛନ୍ତି କି ପୋଲିସ ଗ୍ରାଉଣ୍ଡରେ କେମିତି ନିଜେ ଏସ୍ପି ସମସ୍ତ ପୋଲିସ ଅଧିକାରୀ ଏବଂ ପୋଲିସ କର୍ମୀଙ୍କୁ ଏ ବାବଦରେ ତାଲିମ ଦେଉଥିଲେ ବା ଏ ବାବଦରେ କହୁଥିଲେ କି କେମିତି ଭିଡ଼କୁ ପରିଚାଳନା କରାଯିବ, କେମିତି ନିୟନ୍ତ୍ରଣ କରାଯିବ, କୌଣସି ପ୍ରକାର ଭିଡ଼ ଯଦି ଅଧିକ କେଉଁ ଜାଗାରେ ଜମେ ସେଠି କ'ଣ ବ୍ୟବସ୍ଥା ଆପଣାଯିବ। ତା ସହିତ ଏଥର ପ୍ରଥମ କରି ଶ୍ରୀମନ୍ଦିର ଭିତରେ ବେଢ଼ା କ୍ଲିୟରାନ୍ସ ଟିମ୍ ମଧ୍ୟ ମୁତୟନ ହେଇଥିଲେ। ବେଢ଼ା କ୍ଲିୟରାନ୍ସ ଟିମ୍ର କାମ ଥିଲା କି ଯେହେତୁ ବହୁତ ସଂଖ୍ୟାରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ ଅପେକ୍ଷା କରିଛନ୍ତି ଧାଡ଼ିରେ ଏବଂ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ତେଣୁ ମନ୍ଦିର ବେଢ଼ା ଭିତରେ ଯେମିତି ବହୁତ ସମୟ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ନ ରହିବେ, ଅର୍ଥାତ୍ ଶୃଙ୍ଖଳିତ ଭାବରେ, ଭିଡ଼ ଦିନ ବହୁତ ପର୍ଯ୍ୟଟକ ଅଛନ୍ତି, ତେଣୁ ଶୃଙ୍ଖଳିତ ଭାବରେ ଯେମିତି ମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କରି ପୁଣି ଥରେ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ, ତାଙ୍କୁ ସଠିକ୍ ବାଟ ଦେଖାଇବା ପାଇଁ ବା ତାଙ୍କୁ ସଠିକ୍ ଭାବରେ ପରାମର୍ଶ ଦେବା ପାଇଁ ବେଢ଼ା କ୍ଲିୟରାନ୍ସ ଟିମ୍ ମଧ୍ୟ ଏଥର ମନ୍ଦିର ଭିତରେ ମୁତୟନ କରାଯାଇଥିଲା। ଏସବୁ ବ୍ୟବସ୍ଥା ଯୋଗୁଁ ଆଜି ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ ହୋଇଥିବା କୁହାଯାଉଛି ଏବଂ ଇଏ ଭିଡ଼କୁ ପରିଚାଳନା କରିବାରେ ପ୍ରଶାସନ ଗୋଟେ ସଫଳତା ବୋଲି କୁହାଯାଉଛି। କିନ୍ତୁ ଆଜି ନୂଆ ପ୍ରଥମ ଥର ପାଇଁ କୌଣସି ଭିଭିଆଇପି କୁ ଦେଖିବାକୁ ମିଳିନଥିଲା। ନେତା ମନ୍ତ୍ରୀ ହୁଅନ୍ତୁ କିମ୍ବା କୌଣସି ବଡ଼ ଅଧିକାରୀ ହୁଅନ୍ତୁ, ଆଜି କେହି ବି ସେମିତି ମନ୍ଦିରକୁ ଆସିନଥିଲେ। କେବଳ ସାଧାରଣ ଶ୍ରଦ୍ଧାଳୁ ହିଁ ମନ୍ଦିରରେ ଦର୍ଶନ କରିଥିବା କୁହାଯାଉଛି। କାରଣ ଯଦି କୌଣସି ଭିଭିଆଇପିଙ୍କର ମୁଭମେଣ୍ଟ ରହୁଛି, ଅର୍ଥାତ୍ ଯଦି କୌଣସି ଭିଭିଆଇପି ଆସୁଛନ୍ତି ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏଇ ଭିଡ଼ ସମୟରେ, ତେବେ ସେମାନଙ୍କ ପାଇଁ ମଧ୍ୟ ସୁରକ୍ଷାକର୍ମୀ ନିୟୋଜିତ ହେବାକୁ ପଡ଼ିବ। ସେଠି ମଧ୍ୟ କିଛି ସମୟ ପାଇଁ ହୁଏତ ଭିଡ଼ ପରିଚାଳନାରେ ବାଧା ସୃଷ୍ଟି ହୋଇପାରେ। ତେଣୁ ଆଜି କୌଣସି ଭିଭିଆଇପିଙ୍କୁ ଶ୍ରୀମନ୍ଦିରରେ ଆସି ଦର୍ଶନ କରୁଥିବାର ଦେଖିବାକୁ ମିଳିନଥିଲା।
ଇଂରାଜୀ ନବବର୍ଷ 2026କୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ୍ୟାଲେଣ୍ଡର ତିଆରି କରାଯାଇଛି, ଯେଉଁ କ୍ୟାଲେଣ୍ଡରରେ ଅନେକ ଗୁଡ଼ିଏ ତ୍ରୁଟି ରହିଛି। ଆପଣ ଦେଖୁଥିବେ, ଇଏ ହେଉଛି ସେଇ କ୍ୟାଲେଣ୍ଡର, ଅର୍ଥାତ୍ ଯେଉଁଥିରେ ଆପଣ ଦେଖୁଥିବେ କି ମହାପ୍ରଭୁ।
ତେବେ ଆଜି ପୁରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରବଳ ଭିଡ଼ ଭିତରେ କେମିତି ଆଜି ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରିଛନ୍ତି, ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଦର୍ଶନ କରିଛନ୍ତି, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଲମ୍ବା ସେଡ୍ ହେଇଥିଲା, ଲମ୍ବା ବାରିକେଡ୍ କରାଯାଇଥିଲା, ଯେଉଁଥିରେ କି ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଯାଇପାରିବେ। ଗୋଟିଏ ପରେ ଗୋଟିଏ ସେଡ୍କୁ ଅତିକ୍ରମ କରି ବଡ଼ଦାଣ୍ଡରେ ମେଡ଼ିକାଲ ଛକଠାରୁ ଆରମ୍ଭ କରି ପୁରା ସିଂହଦ୍ୱାର ପର୍ଯ୍ୟନ୍ତ, ବଡ଼ଦାଣ୍ଡ ପର୍ଯ୍ୟନ୍ତ, ସିଂହଦ୍ୱାର ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ହୋଇଥିଲା। ଏବଂ ସେଠୁ ଶ୍ରଦ୍ଧାଳୁମାନେ ଭିତରକୁ ଯାଉଥିଲେ। ଭିତରେ ମଧ୍ୟ ବେଢ଼ା ଭିତରେ ବେଢ଼ା କ୍ଲିୟରାନ୍ସ ଟିମ୍ ହୋଇଥିଲେ। ବେଢ଼ା କ୍ଲିୟରାନ୍ସ ଟିମ୍ ସେମାନଙ୍କର କିଭଳି ଦର୍ଶନ ଠିକ୍ ଭାବରେ କରିପାରିବେ ସେଥିପାଇଁ ସେମାନଙ୍କୁ ପରାମର୍ଶ ଦେଉଥିଲେ।